ପୁନରୁଦ୍ଧାର ଅପେକ୍ଷାରେ ପିପିଲିର ଐତିହ୍ୟ ସମ୍ପନ୍ନ ବାବା ମଙ୍ଗଳେଶ୍ୱର ମହାଦେବଙ୍କ ମନ୍ଦିର। କଳା ପାହାଡ଼ ଆକ୍ରମଣ ସମୟରୁ କ୍ଷତିଗ୍ରସ୍ତ ହୋଇପଡ଼ିଥିବା ମନ୍ଦିରର ସୁରକ୍ଷା ପାଇଁ ଦାବି କଲେ ମଙ୍ଗଳପୁରବାସୀ। ପୂର୍ବ ସରକାର ସମୟର ନିମ୍ନମାନର ପୁନରୁଦ୍ଧାର କାର୍ଯ୍ୟ ମନ୍ଦିରକୁ ଅଧିକ କ୍ଷତିଗ୍ରସ୍ତ କରାଇଥିବା ହୋଇଛି ଅଭିଯୋଗ। ପୁରାତନ ସଂସ୍କୃତି ଓ କୀର୍ତ୍ତିରାଜିର ପୁନରୁଦ୍ଧାର ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି କହିଲେ ଐତିହ୍ୟବିତ୍। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଗ୍ରାମର ଅଧିଷ୍ଠାତ୍ରୀ ବାବା ମଙ୍ଗଳେଶ୍ୱର ମହାଦେବ। ଗ୍ରାମର ଆରମ୍ଭରେ ରହିଛି ଏହି ପୁରାତନ ଐତିହ୍ୟ ସମ୍ପନ୍ନ ମନ୍ଦିର। ଲୋକକଥା ଅନୁଯାୟୀ କଳାପାହାଡ଼ ଦ୍ୱାରା ଏହି ମନ୍ଦିର ଆକ୍ରମଣର ଶିକାର ହୋଇଥିଲା, ଯାହାର ପୁନରୁଦ୍ଧାର ପାଇଁ ଦୀର୍ଘ ଦିନ ଧରି ସ୍ଥାନୀୟ ଲୋକେ ଦାବି କରିବା ପରେ ପୂର୍ବ ସରକାର କିଛି ଅନୁଦାନ ପ୍ରଦାନ କରିଥିଲେ। ମାତ୍ର ସେହି ଟଙ୍କା ଦୁର୍ନୀତିଖୋରଙ୍କ ଦ୍ୱାରା ହରିଲୁଟ୍ ହୋଇଯିବା ଫଳରେ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସେବେଠୁ ବନ୍ଦ ହୋଇପଡ଼ି ରହିଛି। ଖାଲି ସେତିକି, ନିମ୍ନମାନର ନିର୍ମାଣ ହୋଇଥିବା ଯୋଗୁଁ ମନ୍ଦିର କାନ୍ଥ ଫାଟି ଆଁ କରିଛି, ଟିଣ କଣା ହୋଇ ପାଣି ଗଳୁଛି, ମୁଖଶାଳା ଓ ଶକ୍ତିପୀଠ ଉପରେ ବର୍ଷା ପାଣି ପଡୁଛି। ବହୁମୂଲ୍ୟ ବିରଳ ପଥର ନିର୍ମିତ ମୂର୍ତ୍ତି ମନ୍ଦିର ଚତୁଃପାର୍ଶ୍ୱରେ ଗଛ ମୂଳେ ଅବକାରୀ ଭାବେ ପଡ଼ି ରହିଛି। କଳାପାହାଡ଼ ଭାଙ୍ଗିଥିବା ମନ୍ଦିର ଦଧିନଉତି ଏବଂ ବିଭିନ୍ନ କାରୁକାର୍ଯ୍ୟ ବିଶିଷ୍ଟ ଅଂଶବିଶେଷ ଏବେ ମନ୍ଦିର ପାଖ ପୋଖରୀ କୂଳରେ ପଡ଼ିଥିବାର ଦୃଶ୍ୟ ଅନେକଙ୍କୁ ଦୁଃଖ ଦେଇଥିବା ଗ୍ରାମବାସୀ କହିଛନ୍ତି।
ଅନେକ କାରୁକାର୍ଯ୍ୟ ଖଚିତ ମନ୍ଦିରକୁ ଧ୍ୱଂସ କରିଦିଆଯାଇଛି। ତା ଭିତରେ ଏ ମନ୍ଦିରଟି ଅନ୍ୟତମ। ଏଇ ଯେଉଁ ମନ୍ଦିରଟି ଯଦି ପୁନରୁଦ୍ଧାର ହେଇପାରନ୍ତା, ନିଶ୍ଚିତ ରୂପେ ଓଡ଼ିଶାର ସଂସ୍କୃତି ପାଇଁ ତା ନିଶ୍ଚୟ ଗୋଟିଏ ମାଇଲ ଖମ୍ବ ସଦୃଶ ପ୍ରତିଷ୍ଠା ହେଇପାରନ୍ତା।
ବିଗତ କିଛି ଦିନ ହେଲା ଭଗ୍ନ ଅବସ୍ଥାରେ, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ମନ୍ଦିର, ସେୟାକୁ ସରକାରଙ୍କ ଦ୍ୱାରା କିଛି ପୁନରୁଦ୍ଧାର କରାଯାଇ କିଛି ଟିଣ ଛପର କରାଯାଇଅଛି, ଯାହାକି ପାଖାପାଖି ଗଢ଼ି ଉଠୁଥିବା ନୂଆ ନୂଆ ମନ୍ଦିର ତୁଳନାରେ ଦେଖିବାକୁ ଗଲେ ବହୁତ ଅସମ୍ମାନ ଲାଗୁଛି ବା ମନ୍ଦିରର ଓଜନ ଅନୁସାରେ ମନ୍ଦିରଟି ଠିକରେ ପୂରଣ ହୋଇପାରୁନାହିଁ। ଆମେ ନିବେଦନ କରୁଛୁ ଗ୍ରାମବାସୀମାନଙ୍କ ତରଫରୁ ଯେ ସେଇ ମନ୍ଦିରଟି ପୂର୍ଣ୍ଣାଙ୍ଗ ଭାବରେ ତିଆରି କରାଗଲେ ମଙ୍ଗଳପୁର ଗ୍ରାମର ପ୍ରାୟ 700ରୁ 800 ଲୋକ ସେ ମନ୍ଦିର ପାଖକୁ ଯାଇ, 700ରୁ 800 ଘର ମନ୍ଦିରକୁ ଯାଇ ପ୍ରତିଦିନ ପୂଜା ଅର୍ଚ୍ଚନା କରନ୍ତି। ସମସ୍ତେ ସେଥିପ୍ରତି ଉପକୃତ ହେବେ।
ସେପଟେ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ମନ୍ଦିର ବିଷୟରେ ଜାଣିବା ପରେ ପହଞ୍ଚିଛନ୍ତି ଇଣ୍ଟାକର ଏକ ସ୍ୱତନ୍ତ୍ର ଟିମ୍। ଅନିଲ ଧୀରଙ୍କ ନେତୃତ୍ୱରେ ଇଣ୍ଟାକର ଚାରିଜଣିଆ ଟିମ୍ ଆସି ସମ୍ପୂର୍ଣ୍ଣ ମନ୍ଦିରଟିକୁ ବୁଲି ଦେଖିଛନ୍ତି। ପାର୍ଶ୍ୱରେ ପଡ଼ିରହିଥିବା ମୂର୍ତ୍ତିଗୁଡ଼ିକ ବହୁମୂଲ୍ୟ ଦର୍ଶାଇଥିବା ସହ ଯଥାଶୀଘ୍ର ଏହାର ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଛନ୍ତି ଇଷ୍ଟାକ୍ ଟିମ୍।
ମାତ୍ର ଆଜି ଟିଣ ପକାଯାଇକି ତାକୁ ଅଧେ 6 ଫୁଟ ଉଠାଯାଇକି ଘୋଡ଼ିଆ ହେଇକି ରହିଥିଲା। ଏବେ ସେ ଟିଣ ଫାଟି କଣା ହେଇ ପାଣି ଗଳୁଛି। ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, କିନ୍ତୁ କୌଣସି ସରକାରଙ୍କର ଏପରେ ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନାହିଁ। ବହୁତ ମନ୍ଦିର ଏଇ ସମୟରେ କାମ ହେଉଛି। ଠାକୁର ଏଇ ସରକାରଙ୍କ ଅମଳରେ ମନ୍ଦିର କାମ ହେଉଛି। ଯଦି ଠାକୁର ସରକାରଙ୍କର ଦୃଷ୍ଟି ପଡ଼ନ୍ତା, ତାହେଲେ ମନ୍ଦିରଟା ହେଇ ପୁନରୁଦ୍ଧାର ହେଇପାରନ୍ତା। ଆଉ
କରୁଛୁ ଆମେ ସେବକ ହିସାବରେ ଏବଂ ଗ୍ରାମବାସୀ ହିସାବରେ ଯେ ସରକାରଙ୍କର ଟିକେ ନିହାତି ଦୃଷ୍ଟି ପଡ଼ୁ ଏ ମନ୍ଦିର ଉପରେ। ବହୁ ପୁରାତନ ପ୍ରାଚୀନ ମନ୍ଦିର, ଯାହାକି ଆଖପାଖ 40-50 ଖଣ୍ଡ ଗାଁରେ ଏମିତି ପ୍ରାଚୀନ ମନ୍ଦିର କେଉଁଠି ନାହିଁ କୀର୍ତ୍ତିରାଜି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଆପଣମାନଙ୍କ ମଧ୍ୟରେ, ସରକାର ଟିକେ ୟାକୁ ଦୃଷ୍ଟି ପକାଇ ଟିକେ ପୁନରୁଦ୍ଧାର କରି କାମ କାର୍ଯ୍ୟ କଲେ ଭଲ ରୁହନ୍ତା।
ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଥିବା ନୂଆ ବିଜେପି ସରକାର ପିପିଲି ମଙ୍ଗଳପୁରର ଐତିହ୍ୟ ସମ୍ପନ୍ନ ବାବା ମଙ୍ଗଳେଶ୍ୱର ମହାଦେବଙ୍କ ମନ୍ଦିରର ପୁନରୁଦ୍ଧାର କାମ କେବେ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ନନ୍ଦିଲାଇଭ୍।